ଓଡିଶା ରାଜନୀତିର ସମୀକରଣ। ଟଳମଳ ଅବସ୍ଥାରେ ସରକାର, ଟାଣୁଆ ହେଉଛି ବିରୋଧୀ। ଓଡ଼ିଶାରେ ଶାସନ କରିବାକୁ କଂଗ୍ରେସ ଦେଖିଲାଣି ସ୍ୱପ୍ନ। ନବୀନ ଅଧ୍ୟାୟ ସରିବା ପରେ ଆରମ୍ଭ ହୋଇଛି ମୋହନ ଯୁଗ। ତେବେ ମୋହନ ସରକାରରେ ଜନତା ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜେଡି ନେତାଙ୍କ ବୟାନ ମୋହନ ସରକାରକୁ ଟଳମଳ କରିଛି। ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିରେ ଲେଖା ହେବ ନୂଆ ଫର୍ଦ୍ଦ। ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ବିଜେଡିର 51 ବିଧାୟକ ଓ କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ସହ ବିଜେପିର ଆଉ କିଛି ବିଧାୟକଙ୍କୁ ନେଇ ସରକାର ଗଢ଼ିବାର ମନ୍ତବ୍ୟ ଦେଇଛି ବିଜେଡି। ସେପଟେ ବିଜେଡି ନେତାଙ୍କ ବୟାନ ନେଇ ବିଜେପି ଓ କଂଗ୍ରେସ ମଧ୍ୟ ନିଜର ଉତ୍ତର ରଖିଛନ୍ତି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଆଉ ମାତ୍ର 8ରୁ 10 ଜଣ ବିଧାୟକ ଦରକାର। ପରାଜୟ ପରେ ପ୍ରଥମ ଥର ପାଇଁ ମହାକାଳପଡ଼ାରେ ସାଧାରଣ ସଭା କରି ଏଭଳି କହିଛନ୍ତି ଅତନୁ। ସେପଟେ 27 ଜଣ ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଅଛନ୍ତି। 3 ଦିନ ତଳେ 27 ଜଣ ବିଜେଡି ବିଧାୟକ ଏକାଠି ହୋଇଥିଲେ। ସେମାନେ ବିଜେପି ଆସିବା ପାଇଁ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ତେବେ ବିଜେଡି ବିଜେପି ପରେ ମେଣ୍ଟ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା। ଖୁବ୍ ଶୀଘ୍ର ଓଡ଼ିଶା କଂଗ୍ରେସକୁ ମିଳିବେ ନୂଆ ମୁରବୀ। 4 ମାସ ହେବ ମୁରବୀ ବିହୀନ ହୋଇ ରହିଛି ଓଡ଼ିଶା କଂଗ୍ରେସ। ଏବେ ବି କଂଗ୍ରେସ ମୁଖିଆ କିଏ ହେବ ସେ ନେଇ ଅଙ୍କ ଛିଣ୍ଡୁନି। ଏପଟେ ଖୋଲା ମଞ୍ଚରେ ଲୋକମାନଙ୍କୁ ରାଜନୀତି ସଂଖ୍ୟା ଗଣତି ବୁଝାଇଛନ୍ତି ଅତନୁ, ଯାହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ମହମ୍ମଦ ମୋକିମ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଜସ୍ୱ ସରକାର କରିବ। କଂଗ୍ରେସ ନିଜ ବଳରେ ବଳିଆନ ହେବ। ବିଜେଡି ଦିବା ସ୍ୱପ୍ନ ଦେଖୁଛି। ଅତନୁଙ୍କ କଥାରେ ସତ୍ୟତା ନାହିଁ। ଯେଣେ ତେଣେ ପ୍ରକାରେ ସରକାର କରିବାକୁ ଚାହୁଁଛି ବିଜେଡି। ଦିଲ୍ଲୀରେ ବିଜେପି ସହ ମେଣ୍ଟ କରିବାକୁ ଚାହୁଁଥିଲା ବିଜେଡି। ବିଜେଡି ବିଶ୍ୱାସର ଯୋଗ୍ୟ ନୁହେଁ, ଆମେ କେବେ ଯିବୁନି। ବିଜେଡି କଥାରେ କଂଗ୍ରେସ ଏକମତ ନୁହେଁ ବୋଲି ମୋକିମ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ନବୀନ ଶ୍ରେଷ୍ଠ ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ମୋହନ ସରକାରଙ୍କୁ 5 ମାସ ହୋଇଥିଲେ ବି ଏବେ ସୁଦ୍ଧା ରାଜ୍ୟବାସୀଙ୍କ ମନ ଜିତି ପାରିନାହାନ୍ତି ମୋହନ। ତା ସହିତ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଏବେ ଜାଗ୍ରତ ହୋଇଛି କଂଗ୍ରେସ। ତିନି ଦଳ ନିଜ ଅଣ୍ଟା ଭିଡ଼ି ରାଜନୈତିକ ଯୁଦ୍ଧ ପାଇଁ ବାହାରିଥିବା ବେଳେ ଓଡ଼ିଶାରେ ଆଗାମୀ ଦିନରେ କି ପରିବର୍ତ୍ତନ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।